ଏମିତି ବି ପାପ ହୋଇଥାଏ। ପାପ ନାମକ ଶବ୍ଦ କର୍ଣ୍ଣରନ୍ଧ୍ରରେ ପ୍ରବେଶ କରିବା ମାତ୍ରେ ମନରେ ଏକ ପ୍ରକାରର ଭୟ, ଚିନ୍ତା, ଶଙ୍କା ସ୍ୱତଃ ଜାଗ୍ରତ ହୋଇଥାଏ। ମନୁଷ୍ୟ ମାତ୍ରକେ ପାପ ସାଧାରଣତଃ ଭାବରେ ହୋଇଥାଏ। ପାପ ଅନେକ ପ୍ରକାରର। ଏହାର ପରିଭାଷା ସ୍ଥାନ, କାଳ, ପାତ୍ର, ପରିବେଶ, ପରିସ୍ଥିତି ଓ କର୍ମକୁ ନେଇ ଭିନ୍ନ ଭିନ୍ନ ହୋଇଥାଏ। ସମାଜରେ କିଛି ସଜ୍ଜନ ବ୍ୟକ୍ତିମାନେ ପାପକୁ ସ୍ୱୀକାର ଓ ସତ୍ୟକର୍ମ କରୁଥିବା ଯୋଗୁଁ କିଛି ମାତ୍ରାରେ ଦୁନିଆରେ ପାପ ପରିମାଣ କମିଯାଏ। ଆମେ ଅଳ୍ପ ବହୁତେ ଏକଥା ଜାଣିଛେ। ମିଛ କହିବା, ପରଧନ ହରଣ କରିବା, ଲାଞ୍ଚ ନେବା, ଅନ୍ୟକୁ କଷ୍ଟ ଦେବା ଓ କ୍ଷତି କରିବା, ଏ ସମସ୍ତ କର୍ମକୁ ପାପ କୁହାଯାଇଥାଏ। ଶ୍ରୀମଦ୍ ଭାଗବତ ଗୀତାରେ କର୍ମ, ଅକର୍ମ ଏବଂ ବିକର୍ମ ଏହି ତ୍ରିବିଧ କର୍ମର ସୂଚନା ଦିଆଯାଇଛି। କିନ୍ତୁ କର୍ମକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ସତ୍କର୍ମ ଓ ଅସତ୍କର୍ମ। ବିବେକାନୁମୋଦିତ କର୍ମ ସତ୍କର୍ମ ଓ ବିବେକ ଦ୍ୱାରା ଅନୁମୋଦିତ କର୍ମ ଅସତ୍କର୍ମ ନାମରେ ଅଭିହିତ। ଶିଶୁର ବିବେକ ସୁପ୍ତ ଅବସ୍ଥାରେ ଥାଏ। ବୟସ, ଜ୍ଞାନ ଓ ଅଭିଜ୍ଞତା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ବିବେକ ଶାଣିତ ଓ ସକ୍ରିୟ ହୁଏ। ଦୈନନ୍ଦିନ ଜୀବନରେ ଆମେ ଯେଉଁ କର୍ମ କରୁଛେ, ସେସବୁ ବିବେକାନୁମୋଦିତ ବା ସତ୍କର୍ମ ହେବା ବାଞ୍ଛନୀୟ। କାମନା, ବାସନା, ଅର୍ଥଲୋଭ ତଥା କ୍ଷମତାର ଲୋଭ ମାନବିକତାକୁ କାବୁ କରି ପକାଇଛି। ପ୍ରତ୍ୟେକ ସମସ୍ୟାର ମୂଳ କାରଣ ମନୁଷ୍ୟ ନିଜେ। ଆମେ କାହାରି ଦୋଷ ନ ଦେଖି ତାଙ୍କରି ଗୁଣ ଦେଖିବା ଉଚିତ। ନିଜର ପ୍ରଶଂସା ଅନ୍ୟଠାରୁ ଶୁଣିବା ପାଇଁ ଆମେ ଆଦୌ ବ୍ୟସ୍ତ ହେବା ଉଚିତ ନୁହେଁ। ଯଦି ଆମେ ଅନ୍ୟର ଦୋଷ ସର୍ବଦା ଦେଖିବା, ତେବେ ଆମ ଭିତରଟା ଦୋଷମୟ ହୋଇଯିବ। ପର ଦୋଷ ଦର୍ଶନ ବା ପରନିନ୍ଦାଠାରୁ ବଳି ପାପ ଆଉ ନାହିଁ। ସତ୍ୱଗୁଣରୁ ଜ୍ଞାନ, ରଜୋଗୁଣରୁ କର୍ମ ଏବଂ ତମୋଗୁଣରୁ ଅଜ୍ଞାନତା ବା ଜଡ଼ତାରୁ ସୃଷ୍ଟି। ପ୍ରତ୍ୟେକ ମନୁଷ୍ୟଠାରେ ତିନି ଗୁଣ ବିଦ୍ୟମାନ। ପ୍ରାରବ୍ଧ କର୍ମ ଅନୁଯାୟୀ ଏହା କମ୍ ବେଶୀ ହୋଇଥାଏ। ସମସ୍ତଙ୍କ ପ୍ରାରବ୍ଧ କର୍ମ ସମାନ ନୁହେଁ। ଏଣୁ ଧର୍ମ ଓ କର୍ମ ମଧ୍ୟରେ ପ୍ରଭେଦ ହୋଇଥାଏ। ସୃଷ୍ଟିର ସକଳ ପଦାର୍ଥ ତ୍ରିଗୁଣମୟ। ପରମାତ୍ମା ଆମକୁ ଯେଉଁ ଚିତା ଜିହ୍ୱା କରିଛନ୍ତି, ତାହା ପର ଚୁଗୁଲି କରିବା ପାଇଁ ନୁହେଁ, ଅଯଥା ଗପ କରି ସମୟ କଟାଇବା ପାଇଁ ନୁହେଁ। ଏହା ମିଳିଛି ଭଲ କଥା କହିବା ପାଇଁ, ସତ୍ୟ ବଚନ ପ୍ରକାଶ କରିବା ପାଇଁ। ସତ୍ୟ ବଚନର ଅନ୍ୟ ନାମ ଭଗବାନଙ୍କର ଗୁଣ କୀର୍ତ୍ତନ। ଅଳ୍ପ କଥା କହିବା, ମଧୁର କଥା କହିବା, ସତ୍ୟ କହିବା ପାଇଁ ପ୍ରୟାସ କରିବା। ଜୀବନ ସାରା କେତେ ଦୋଷ, ପାପ ଆମେ କରିସାରିଲେଣି, ଏବେ ବି କରିଚାଲିଛନ୍ତି। ରଜଗୁଣ ଓ ତମଗୁଣ ଥିବା ଯାଏ ଏପରି ହେବ। ସଂଯମର ଅଭ୍ୟାସ, ସାତ୍ତ୍ୱିକ ଆହାର, ଯଥା କାଳରେ ଶୟନ, ଉତ୍ଥାନ, ନିୟମିତ ମୌନବ୍ରତ ଅଭ୍ୟାସ, ସର୍ବଦା ଭଗବାନଙ୍କ ନାମ ସ୍ମରଣ, ଭଜନ ଓ କୀର୍ତ୍ତନ, କାହାରିଠାରେ ଦୋଷ ନ ଦେଖି ନିଜର ଦୋଷ ଦର୍ଶନ, ତାହାର ନିରାକରଣ ପାଇଁ ସଜାଗ ରହିଲେ ରଜ ଓ ତମଗୁଣ ବିନାଶ ହୋଇ ସତ୍ୱଗୁଣ ଉତ୍ପନ୍ନ ହେବ। ଥରେ ଭକ୍ତ ଶିରୋମଣି ନାରଦ ବ୍ୟାସଦେବଙ୍କୁ ପଚାରିଥିଲେ, ପାପ ପୁଣ୍ୟର ପରିଭାଷା କ'ଣ? ଏହାର ଉତ୍ତରରେ ଅଷ୍ଟାଦଶ ପୁରାଣର ରଚୟିତା ଶ୍ରୀ ବ୍ୟାସଦେବ କହିଲେ, ପରୋପକାରାୟ ସ୍ୱର୍ଗାୟ ପାପାୟ ପର ପୀଡ଼ନମ୍। ଏହାର ଅର୍ଥ ଅନ୍ୟର ସେବା କରିବା, କାହାରି କିଛି କ୍ଷତି ନ କରିବା, ପ୍ରାଣୀ ମାତ୍ରକେ ମଙ୍ଗଳ ଚିନ୍ତା କରିବା ହିଁ ପୁଣ୍ୟ। ଏତଦ୍ ବ୍ୟତୀତ ଅନ୍ୟ ସବୁକୁ ପାପ ବୋଲି ବୁଝାଯାଇଥାଏ। ପୁଣି ଗୋସ୍ୱାମୀ ତୁଳସୀଦାସ ରାମଚରିତ ମାନସରେ କହନ୍ତି, ପରହିତ ସୋରିଷ ଧର୍ମ ନେହି ଭାଇ, ପରପୀତ ସମ ନୋହି ଅଧମାଇ। କେତେକ ପାପ ଅଜାଣତରେ ମଧ୍ୟ ହୋଇଥାଏ। ଯେପରି ଜଣେ ଭଗବତ୍ ବିଶ୍ୱାସୀ ଧନୀ ବ୍ୟକ୍ତି ମାସର ପ୍ରତି ତ୍ରୟୋଦଶୀ ତିଥିରେ ଗରିବମାନଙ୍କୁ ସୁନ୍ଦର ବ୍ୟଞ୍ଜନ ସବୁ ପ୍ରସ୍ତୁତ କରି ନିଜ ରାଜବାଟୀରେ ବଣ୍ଟନ କରିଥାନ୍ତି।
ଦିନେ ପାଖାପାଖି 100 ଜଣ ଗରିବ ବ୍ୟକ୍ତିମାନଙ୍କୁ ସେ ଆମନ୍ତ୍ରଣ କରିଥିଲେ ଅନ୍ନପ୍ରସାଦ ସେବନ ଉଦ୍ଦେଶ୍ୟରେ। ଏପଟେ ରୋଷେଇ ଚାଲୁଥାଏ। ଠିକ୍ ସେହି ସମୟରେ ଆକାଶ ମାର୍ଗରେ ଚିଲଟିଏ ନାଗ ସାପକୁ ନିଜର ଥଣ୍ଟରେ ଧରି ଉଡ଼ୁଥାଏ। ସେହି ସମୟରେ ସାପଟି ନିଜର ପ୍ରାଣ ବଞ୍ଚାଇବା ପାଇଁ ଚେଷ୍ଟା କରୁ କରୁ ତାର ମୁଖରୁ କିଛି ବୁନ୍ଦା ବିଷ ତଳକୁ ଖସିଯାଇ ଯେଉଁଠି ଗରିବମାନଙ୍କର ରୋଷେଇ ଚାଲୁଥାଏ, ସେହି ଖାଦ୍ୟରେ ଏ ବିଷ ପଡ଼ିଯାଇଛି। ରୋଷେଇ ସମାପନ ହେବା ପରେ ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ ଖାଦ୍ୟ ବଣ୍ଟନ କରାଗଲା। ସେମାନେ ଖାଇସାରି ଘରକୁ ପ୍ରତ୍ୟାବର୍ତ୍ତନ କଲେ। ବଡ଼ ଦୁଃଖର କଥା, ପ୍ରଭାତ ହେବା ମାତ୍ରେ ସମସ୍ତଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ସମଗ୍ର ନଗର ଶୋକାକୁଳ ପରିବେଶରେ ପରିଣତ ହୋଇଗଲା। ମୃତ୍ୟୁର କାରଣ ଅସ୍ପଷ୍ଟ, କେହି ମଧ୍ୟ ଜାଣିପାରିଲେ ନାହିଁ। ତେବେ ଏହି ଗରିବମାନଙ୍କ ମୃତ୍ୟୁର ପାପ କାହାକୁ ଲାଗିବ? ଚିଲ ସେ ତାହାର ଆହାର ଭାବେ ଗ୍ରହଣ କରିବା ପାଇଁ ସାପକୁ ନେଉଥିଲା। ସାପ ନିଜର ପ୍ରାଣରକ୍ଷା କରିବାକୁ ଯାଇ ଅଜାଣତ ଭାବେ ମୁଖରୁ ବିଷ ନିର୍ଗତ ହେଉଥିଲା। ରୋଷେୟା ଏହି ଘଟଣା ବା ସାପର ବିଷ ପଡ଼ିବା କଥା ଜାଣି ନଥିଲା। ଧନୀ ବ୍ୟକ୍ତି ମଧ୍ୟ ଅନ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟରେ ଦେଇ ନଥିଲା। କେବଳ ଅନ୍ୟର ସେବା କରିବା ମନୋବୃତ୍ତି ନେଇ ଖାଦ୍ୟ ବଣ୍ଟନ କରିଥିଲା। ତେବେ ପାପ କାହାକୁ ଲାଗିବ? ସାପକୁ ନା ଚିଲକୁ ନା ଧନୀ ବ୍ୟକ୍ତି ନା ରୋଷେଇଆକୁ? ବହୁତ ଦିନ ଅତିବାହିତ ହେବା ପରେ ଧନୀ ବ୍ୟକ୍ତି ପୁଣି ଗରିବମାନଙ୍କୁ ଖାଦ୍ୟ ଦେବା ଉଦ୍ଦେଶ୍ୟରେ ନିମନ୍ତ୍ରଣ କଲେ। ନିମନ୍ତ୍ରଣ ପାଇଁ 20ରୁ 30 ଜଣ ଗରିବ ବ୍ୟକ୍ତି ଗ୍ରାମରୁ ଯିବା ପାଇଁ ବାହାରୁଥିଲେ। ସେହି 20ରୁ 30 ଜଣ ବ୍ୟକ୍ତି ଯିବା ସମୟରେ ହଠାତ୍ ଜଣେ ସ୍ତ୍ରୀ ଲୋକ ସେମାନଙ୍କ ସମ୍ମୁଖରେ ଛିଡ଼ା ହୋଇ କହିଲା, କ'ଣ ଭୁଲିଗଲୁ ତୁମେମାନେ ସବୁ? କିଛି ମାସ ପୂର୍ବରୁ ଧନୀ ବ୍ୟକ୍ତିର ଅନ୍ନ ସେବନ କରି ଗାଁର ଅନେକ ବ୍ୟକ୍ତି ମୃତ୍ୟୁମୁଖରେ ପଡ଼ିଥିଲେ। ପୁଣି ସେହି ନରହନ୍ତା ବ୍ୟକ୍ତିଙ୍କ ନିମନ୍ତ୍ରଣରେ ଖାଇବା ପାଇଁ ଯାଉଛ? ଯେମିତି ଏକଥା ସେ ସ୍ତ୍ରୀ ଲୋକ ଜଣକ ପ୍ରକାଶ କରିଛନ୍ତି, ସଙ୍ଗେ ସଙ୍ଗେ ଅତୀତର ଖାଦ୍ୟ ସେବନ କରି 100 ଜଣ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ପାପ ଆକାଶରେ ଭ୍ରମଣ କରୁଥିଲା। ତତ୍କ୍ଷଣାତ୍ ସେ ସ୍ତ୍ରୀ ଲୋକ ଜଣକ ଶରୀର ଭିତରକୁ ପ୍ରବେଶ କରିଗଲା। କାରଣ ସ୍ତ୍ରୀ ଲୋକ ଜଣକ ସତ୍ୟାସତ୍ୟ ନ ବୁଝି ଜଣେ ନିରୀହ ଦୋଷରହିତ ସଜ୍ଜନ ବ୍ୟକ୍ତିଙ୍କ ଉପରେ ମୃତ୍ୟୁର ଭାଗୀଦାରୀ ଭାବରେ ପ୍ରକାଶ କରିଥିଲେ। ସମାଜରେ ଏମିତି କେତେ ନିର୍ଦ୍ଦୋଷ ବ୍ୟକ୍ତି ରହିଛନ୍ତି, ଯେଉଁମାନଙ୍କର ପାପ ସହିତ କୌଣସି ସମ୍ପର୍କ ନଥାଏ, ତଥାପି ସେମାନଙ୍କୁ ପାପୀ ଭାବେ ଗଣାଯାଇଥାଏ। ସତ୍ୟାସତ୍ୟ ନ ବୁଝି ନ ଦେଖି ପରନିନ୍ଦା କରିବା ମଧ୍ୟ ପାପମାନଙ୍କ ମଧ୍ୟରୁ ଅନ୍ୟତମ। ମନୁଷ୍ୟର ତ୍ରିଗୁଣ ଦ୍ୱାରା ସାତ୍ତ୍ୱିକ, ରାଜସିକ, ତାମସିକର ପ୍ରଭାବରେ ଯେଉଁ କର୍ମ କରେ, ସେଥିରୁ ପାପ ପୁଣ୍ୟ ଅର୍ଜନ କରିଥାଏ। ତାମସ ଯେଉଁ କର୍ମ କରେ, ସେଥିରୁ ପାପ ପୁଣ୍ୟ ଅର୍ଜନ କରିଥାଏ। ତାମସ କର୍ମ ଯେପରି ଚୋରି, ଡକାୟତି, ଲୁଟତରାଜ, ଅନ୍ୟ ଧନ ହରଣ କରିବା। ରଜୋଗୁଣ ବ୍ୟକ୍ତି ନିଜର ଶକ୍ତି ମତେ ଉପାର୍ଜନ କରନ୍ତି ଏବଂ ନିଜର ସେହି ଉପାର୍ଜିତ ଧନରୁ ପରିବାର ଭରଣ ପୋଷଣ କରନ୍ତି। ସେ କାହାରିଠାରୁ ନିଅନ୍ତି ନାହିଁ କି କାହାରିକୁ ଦିଅନ୍ତି ନାହିଁ। ସାତ୍ତ୍ୱିକ ଗୁଣ ବ୍ୟକ୍ତି ଧାର୍ମିକ ହେବା ସହ ଅନ୍ୟର ମଙ୍ଗଳ ସକାଶେ ଚିନ୍ତା କରନ୍ତି, ଯଥା ଶକ୍ତି ସାହାଯ୍ୟ ସହଯୋଗ ମଧ୍ୟ କରିଥାନ୍ତି। ପାପ ସାଧାରଣତଃ ଯେଉଁଠାରେ ମନ ଲାଗେ, ସେହିଠାରୁ ହିଁ ସୃଷ୍ଟି ହୋଇଥାଏ। ଯାହାର ଅନ୍ତଃକରଣ ଅଶୁଦ୍ଧ ଥାଏ, ତାହାକୁ ଗ୍ରହଣ କଲେ ଅଧିକ ପାପ ହୋଇଥାଏ। ଅନୁକଣ ମନୁଷ୍ୟ ଭିତରେ ଥିବା ଗୋଟିଏ ବସ୍ତ୍ର ଯଦି ତାକୁ ଅଶୁଦ୍ଧ ଜଳରେ ଧୋଇବା ଅଧିକ ମଇଳା ହୋଇଥାଏ, ତାକୁ ଶୁଦ୍ଧ ଜଳରେ ଧୋଇଲେ ତାହା ନିର୍ମଳ ହୋଇ ପାପରହିତ ହୋଇଥାଏ। ପାପମୁକ୍ତି ହେବାର ଏକମାତ୍ର ଉପାୟ ଭଗବତ ଭଜନ, କୀର୍ତ୍ତନ, ମୌନବ୍ରତ, ସେବା, ସାଧନା, ସତ୍ସଙ୍ଗ, ସଦ୍ଗ୍ରନ୍ଥ ପଠନ ଆଦି ଯେତିକି ସମୟ କରୁଥିବା, ସେହି ସମୟରୁ ହିଁ ଆମେ ପାପମୁକ୍ତ ହୋଇପାରିବା। ନଚେତ୍ ପ୍ରାୟ ସମୟରେ ଆମ ଦ୍ୱାରା ଜାଣିତ ଅଜାଣତରେ ଅନେକ ପାପ ହୋଇଥାଏ। ଯଦି ସାମର୍ଥ୍ୟ ଅଛି, ଆବଶ୍ୟକ ସ୍ଥଳେ ଆବଶ୍ୟକ କରୁଥିବା ବ୍ୟକ୍ତିର ସାହାଯ୍ୟ କରିବା। ଯଦି ନ କରିବା, ପରମାତ୍ମା ଦେଇଥିବା ସୁବିଧା ସୁଯୋଗର ଏକ ପ୍ରକାରର ଅପବ୍ୟବହାର ହୋଇଥାଏ। ତାହା ମଧ୍ୟ ଏକ ପ୍ରକାରର ପାପ। ସମାଜ ପାଇଁ ପ୍ରାଣୀ ମାତ୍ରକେ ମଙ୍ଗଳ ଚିନ୍ତା କରିବା ଧର୍ମ ଅଟେ। ବାକ୍ୟ ଦ୍ୱାରା ପର ନିନ୍ଦା କରିବା, କଟୁ ବାକ୍ୟ କହିବାକୁ ଭାଷା ପ୍ରୟୋଗ କରିବା, କର୍ମ ଦ୍ୱାରା କୁକର୍ମରେ ଲିପ୍ତ ରହିବାକୁ ପାପ ଭାବେ ଗ୍ରହଣ କରାଯାଇଥାଏ। ପ୍ରୟାସ କରିବା ଏମିତି ପାପ ନ କରିବା ପାଇଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା, ଏମିତି କର୍ମ ନ କରିବା ପାଇଁ କୃପା କରିବେ। ଲେଖିବା, ପଢ଼ିବା, ଜାଣିବା, କହିବା ସମସ୍ତଙ୍କ ପାଇଁ ସହଜ ହୋଇଥାଏ, କିନ୍ତୁ ଜୀବନରେ ପାଳନ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥାଏ।